ବୁଢ଼ୀ ଦେଇ ଡ଼୍ୟାମ ଦେଖିବା କେମିତି। ଆପଣମାନେ ଯେତେବେଳେ ପ୍ରଗଳା ମାଆଙ୍କ ପୀଠକୁ ଆସିବେ ଦର୍ଶନ କରିବା ପାଇଁ, ଏଇ ନିକଟରେ ମା ବୁଢ଼ୀ ଦେଇ ଡ଼୍ୟାମ ଗୋଟେ ଅଛି। ଟିକେ ସମୟ ଲାଗିବ, ଦେଖିବାକୁ ବି ଭଲ ଲାଗିବ ଜାଗାଟା। ଆଉ ଗୋଟେ ପାହାଡ଼ ଭଳିଆ ଆଉ।
ଆଜ୍ଞା, ହୁଣ୍ଡାଟା ପୁରା ବହୁତ ନାଳଟା ବନ୍ଦ ହେଇଛି। ଏମିତି ପାହାଡ଼ ଦୁଇ ପାହାଡ଼।
ଏରା ମାଛ ପଳେଇ ଆଇଲେ ଏମିତି କରାହେଇଛି, ପାଣି ତ ନାହିଁ।
ଆଜ୍ଞା। ହେଇଗଲା ପାଣି।
ପୁରା ସିଧା ପାହାଚଟା ତ ହାଲିଆ ହେଇଗଲା, ଗାଡ଼ି ଉଠୁନି ଏଠୁ।
ଆମେ ଏପଟେ ଗାଡ଼ି ଆସିଲା।
ବଢ଼ିଆ ହେଇଛି ଆଉ। ହାତୀ ଆସନ୍ତି ପୁରା ଏପଟକୁ। ଆପଣ ଦେଖୁଛନ୍ତି ବୁଢ଼ୀ ଦେଇ ଡ଼୍ୟାମ କେତେ ସୁନ୍ଦର ଅଛି ଦେଖନ୍ତୁ। ପ୍ରାକୃତିକ ପରିବେଶ ଭିତରେ ଚାରିପଟେ ଜଙ୍ଗଲ, ସୁନ୍ଦର ମନୋରମ ପ୍ରାକୃତିକ ପରିବେଶ ଭିତରେ ଏ ଡ୍ୟାମଟି ଅଛି। ଯେଉଁମାନେ ଆସୁଛନ୍ତି ପ୍ରଗଳାଙ୍କ ଦର୍ଶନ ପାଇଁ, ମା ପ୍ରଗଳାଙ୍କ ଦର୍ଶନ ପାଇଁ, ସେମାନେ ମଧ୍ୟ ଆସିକି ଏପଟେ ଦେଖିକି ଯାଇପାରିବେ ଜାଗାରେ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣମାନଙ୍କୁ ବିମୋହିତ କରିବ। ତେଣୁ ଏଠି ଗହଳି ଲାଗେ ଅଧିକତମ ପିକନିକ୍ ସମୟରେ ବହୁତ ଲୋକ ଆସନ୍ତି, ଯଥା ଡିସେମ୍ବର ଜାନୁଆରୀ ମାସରେ ବହୁତ ଲୋକ ଆସନ୍ତି ଏ ଜାଗାକୁ ବୁଲିବା ପାଇଁ, ଭୋଜିଭାତ କରନ୍ତି ମଧ୍ୟ। ଆଉ ଅନ୍ୟ ସମୟରେ ବର୍ତ୍ତମାନ ସମୟ ଟିକେ ଗହଳି କମ୍ ଅଛି, କିନ୍ତୁ ଆସିଲେ କିଛି ଅସୁବିଧା ନାହିଁ। କିନ୍ତୁ ଏ ଜଙ୍ଗଲ ପରିବେଶ, ଏଠି ମୁଖ୍ୟତଃ ହାତୀଙ୍କର ପ୍ରାଦୁର୍ଭାବ ଅଧିକ ଥାଏ। ଯେତେବେଳେ ଆସିବେ କୌଣସି ମତେ ଦେଖିବେ ହାତୀଙ୍କର ମଧ୍ୟ ଆପଣମାନେ ଭେଟା ଭେଟ ହେଇପାରନ୍ତି, ନ ହେଇ ବି ପାରନ୍ତି।
ନହେଲେ ଖରାଦିନେ ଭିତରକୁ ଆସନ୍ତି।
ଆମେ କହିଲୁ ଲୋକ,
ବାହାରକୁ।
ଆମେ ଭାବିଲୁ ଲୋକ କମ୍ ଅଛନ୍ତି ବୋଲି ଆସିନୁ।